ଦେଖ, ଏଇ ଯେଉଁ ଭଗ୍ନ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା, ଏମାନଙ୍କ ଭିତରେ କିଛି ଡିଫରେନ୍ସ ଅଛି କି? ଖୁସି, କ'ଣ ଭାବୁଛ?
ନା ସାର୍, ମୋତେ ତ କାହିଁ କିଛି ଲାଗୁନି। ଏଥିରେ ବି ଲବ ହର ଅଛି, ଏଥିରେ ବି ଲବ ହର ଅଛି।
ଆଚ୍ଛା, ମାନେ ଉଭୟରେ ଲବ ହର ଥିବାରୁ ମାନେ ସବୁ ସମାନ ଭଳିଆ ଲାଗୁଛି ନା କ'ଣ?
ଆଜ୍ଞା ସାର୍।
ନା କ'ଣ ଖୁସି କଥାରେ ସମସ୍ତେ ରାଜି ନା? ସବୁ ସମାନ? ପାର୍ଥକ୍ୟ ଦୋଷଟା କାହିଁ ଲେଖୁଛନ୍ତି ଆଉ? ଆକ୍ଚୁଆଲି ଏମାନଙ୍କ ଭିତରେ ଡିଫରେନ୍ସ ଅଛି, ଆଜି ଆମେ ପଢ଼ିଲେ ଜାଣିପାରିବା। ଓକେ, ଟିକେ ଭଲସେ। ଓକେ, ଚାଲ। ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ମୁଁ ଲେଖୁଛି। ଭଗ୍ନ ସଂଖ୍ୟା ଏକ ସଂଖ୍ୟା, ଦେଖାଯାଉଛି ନା ସମସ୍ତଙ୍କୁ? ଭଗ୍ନ ସଂଖ୍ୟା ଏକ ସଂଖ୍ୟା ଯାହା, ଭଗ୍ନ ସଂଖ୍ୟା ଏକ ସଂଖ୍ୟା ଯାହା ପି ବାଇ କ୍ୟୁ ରୂପରେ ରହିଥାଏ। ବୁଝିପାରୁଛ ନା? ଯେଉଁଥିରେ ପି ଏବଂ କ୍ୟୁ ଗୋଟିଏ ଗୋଟିଏ କ'ଣ ନା ଗୋଟିଏ ଗୋଟିଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ମନେ ରଖିଥିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାକୁ ଇଂଲିଶରେ କୁହାହେଉଛି, ଯେଉଁଟାକି ଜିରୋରୁ ଷ୍ଟାର୍ଟ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାକୁ ହୋଲ୍ ନମ୍ବର ବୋଲି କୁହାଯାଏ। ହୋଲ୍ ନମ୍ବର ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କ'ଣ କହିଲି? ଭଗ୍ନ ସଂଖ୍ୟା ଏକ ସଂଖ୍ୟା ଯାହା ପି ବାଇ କ୍ୟୁ ଆକାରରେ ରହିଥାଏ। ବୁଝିପାରୁଛ ନା? ବା ପି ବାଇ, ଦେଖ, ମୁଁ ଏଠି ପି ବାଇ କ୍ୟୁ ନେଇଛି। ତୁମେ କହିବ, ସାର୍, ପି ବାଇ କ୍ୟୁ କ'ଣ ପୁରା ସ୍ଥିର, ଆଉ କ'ଣ କିଛି ହେଇପାରିବ? ହଁ, ହେଇପାରିବ, ଏ ବାଇ ବି ହେଇପାରିବ, କିଛି ଅସୁବିଧା ନାହିଁ। ତୁମେ ଯାହା ନେଉଛ ନିଅ। ବୁଝିପାରିଲ ନା ନାଇଁ? ଭଗ୍ନ ସଂଖ୍ୟା ଏକ ସଂଖ୍ୟା ଯାହା ପି ବାଇ କ୍ୟୁ ରୂପରେ ରହିଥାଏ ବା ଲେଖାଯାଏ। ବୁଝିହେଲା? ଯେଉଁଥିରେ ପି କ'ଣ, କ୍ୟୁ କ'ଣ? ପି କ୍ୟୁ ହେଉଛନ୍ତି ଗୋଟେ ଗୋଟେ କ'ଣ? ସ୍ୱାଭାବିକ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏବେ ବୁଝିହେଲା ନା? ଆଉ ଗୋଟେ ଅସୁବିଧା ଅଛି ବା, କେ ରହିଯାଇଛି। କ'ଣ ସେ କେଟା? Q not is equal to 0। Q 0 ହେବ ନାହିଁ। ବୁଝିଲା ନା ନାହିଁ? Q not is equal to 0 ଅର୍ଥାତ୍ କ୍ୟୁର ମୂଲ୍ୟଟା କେବେ ଜିରୋ ନେବ ନାହିଁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ଏବେ ଜିରୋ ଅଛି। ମୁଁ କ'ଣ କହିଲି? ପି ବାଇ କ୍ୟୁ ରୂପରେ ରହିବ, ଭଗ୍ନାଂଶଟା ପି ବାଇ କ୍ୟୁ ରୂପରେ ରହିବ, କିନ୍ତୁ Q not is equal to 0। କ୍ୟୁର ମୂଲ୍ୟ ଶୂନ ନେଇପାରିବନି, ଉପରେ ଶୂନ ନେଇପାରିବ। ବୁଝିଲା ନା ଏବେ ସିମ୍ପଲ୍ କଥା? ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ଯେକୌଣସି ତୁମକୁ କୁହାହେଲା ସମ୍ପ୍ରସାରିତ, ଏଇଠି ଲେଖା ହେଇଛି ତ, ଏଇଠି ଭଲସେ ବୁଝ, ଏଇ ଲେଖା ହେଇଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝିହେଲା ନା? ଏଇ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଲେଖା ହେଇଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ କ'ଣ ଅଛି ସେଇଟା କି ବୁଝିବା ଦରକାର। ହୋଲ୍ ନମ୍ବର ଭିତରେ କ'ଣ ଅଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ କିଏ କିଏ ଅଛନ୍ତି? 0, 1, 2, 3, ଏମିତି ପୁରା ଏଇ ସେଟ୍ଟା ତାଙ୍କର ଅଛି ନା ନାହିଁ? ଏମିତି ତ ପୁରା ଅଛି, ପୁରା ଅସଂଖ୍ୟ ଅଗଣିତ, ଠିକ୍ ନା ନାହିଁ? କିନ୍ତୁ ଶୂନ ଅଛି, ଶୂନ ଅଛି ନା ନାହିଁ? ତେଣୁ ଶୂନରୁ ଷ୍ଟାର୍ଟ ହେଉଛି। ତେଣୁ ପି ଭିତରେ ଏଇଗୁଡ଼ାକ ରହିପାରିବ, କ୍ୟୁ ଭିତରେ ବି ଏଇଗୁଡ଼ା ରହିପାରିବ, ଠିକ୍ ନା ନାହିଁ? ଭଲସେ ବୁଝୁଥିବ। ତେଣୁ ଏକ୍ଜାମ୍ପଲ୍ ଭିତରେ ଯାହା ଦେଉଛ ଦିଅ। 2/5 ହେବ ନା ନାହିଁ? ହଁ, 5/2, 0/2, -2/5, ଏଇଟା ହେବନି। କିନ୍ତୁ କାରଣ ୟା ଭିତରେ ନାହିଁ, ୟା ଭିତରେ ଥୋଡ଼ି ମାଇନସ୍ ଅଛି କି? ଏଇଟା ହେବନି, ଏଇଟା ହେବ ନାହିଁ, ବାକି ଏଗୁଡ଼ା ସବୁ ହେବ, ଏଇ ତିନିଟା ଲେଖା ହେବ। ବୁଝିପାରିଲ ନା ଏବେ? ଏଇଟା କିନ୍ତୁ ହେବନି ରେ, ଏକ୍ଜାମ୍ପଲ୍ ଭିତରେ ଏଇଟା ଆସିବ ନାହିଁ। ଏଇଟା ଗୋଟିଏ ଭଗ୍ନ ସଂଖ୍ୟା ନୁହେଁ। ଆଚ୍ଛା, ପରିମେୟ ସଂଖ୍ୟା ତାହେଲେ କ'ଣ? ହଁ, ତୁମ କହିବା ମୁତାବକ ଏଥିରେ ବି ଲବ ଅଛି, ହର ଅଛି। ହଁ, ଠିକ୍ ଅଛି, ଲବ ହର ଅଛି। ପରିମେୟ ସଂଖ୍ୟାଟା କ'ଣ? ପରିମେୟ ସଂଖ୍ୟା ହେଉଛି, କହୁଛି ପରିମେୟ ସଂଖ୍ୟା, ପରିମେୟ ଦେଖାଯାଉଛି ନା? ପରିମେୟ ସଂଖ୍ୟା ଏକ ସଂଖ୍ୟା, ଇଏ ବି ଗୋଟେ ସଂଖ୍ୟା, ଦେଖାଯାଉଛି ନା? ଯାହା ଏଟା ବି ସେ ପି ବାଇ କ୍ୟୁ ରୂପରେ ରହିଥାଏ। ଭଲସେ ବୁଝୁଥିବ, ଏଟା ବି ସେ ପି ବାଇ କ୍ୟୁ ରୂପରେ ରହିଥାଏ, ଯେଉଁଠାରେ ଏ ଯେଉଁ ପି ଏବଂ କ୍ୟୁ ଗୋଟିଏ ଗୋଟିଏ, ହଁ, ଏଠି ଗୋଟିଏ ଗୋଟିଏ ହେଇଯିବ କ'ଣ? ପୂର୍ଣ୍ଣ ସଂଖ୍ୟା, ଗୋଟେ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏଇଗୁଡ଼ା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ଆସିବ ନାହିଁ। ଦେଖାଯାଉଛି ନା? ଏଇଟା ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ପୁଣି ଆଉ ଗୋଟେ କେଁ ଅଛି ବା, କେଁଟା ମନେ ରଖୁଥିବ। କ୍ୟୁ not is ଏବଂ q not is equal to 0। କ୍ୟୁର ମୂଲ୍ୟକୁ ଶୂନ ନେବ ନାହିଁ। ବୁଝିଲା ନା ନାହିଁ? ଏଠି ବି କ୍ୟୁର ମୂଲ୍ୟକୁ ଶୂନ ନେଉନଥିଲ, ଏଠି ବି କ୍ୟୁର ମୂଲ୍ୟକୁ ଶୂନ ନେବ ନାହିଁ। କାହିଁକି କୁହାହେଉଛି ଶୂନ ନେବ ନାହିଁ?
କାରଣ ଦେଖ, ପି ବାଇ କ୍ୟୁର ମୂଲ୍ୟ କେତେ ଶୂନ ନେଇଯିବ, ୟାର ମୂଲ୍ୟ ବା ଅନଡିଫାଇଣ୍ଡ, ମାନେ ସ୍ଥିର, ୟାର କିଛି ମୂଲ୍ୟ କିଛି ନାହିଁ। ବୁଝିହେଉଛି ନା? ନିରର୍ଥକ ବୋଲି କୁହାଯାଏ, ତାର କିଛି ମୂଲ୍ୟ ହିଁ ନାହିଁ। ଅନଡିଫାଇଣ୍ଡ ମାନେ ତାର ଡିଫାଇନ୍ କରିପାରିବ ନାହିଁ, ତାର ମୂଲ୍ୟ କିଛି ବାହାର କରିପାରିବ ନାହିଁ। ବୁଝିହେଉଛି ନା? ବୁଝିପାରୁଛ ନା? ସେଇଥିପାଇଁ କୁହାଯାଏ କ୍ୟୁର ମୂଲ୍ୟକୁ ଶୂନ ନେବ ନାହିଁ। ଏବେ ମୋତେ କୁହ, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଭିତରେ କ'ଣ କ'ଣ ସବୁ ଅଛନ୍ତି, ଆଗେ ସେଇଟା ଜାଣିବା ଦରକାର। ପୂର୍ଣ୍ଣ ସଂଖ୍ୟା ଭିତରେ ମୁଁ ଅଲରେଡ଼ି ସଂଖ୍ୟା ବିଷୟରେ ପଢ଼ିଲା ବେଳେ କହି ସାରିଥିଲି। ପୂର୍ଣ୍ଣ ସଂଖ୍ୟା ଭିତରେ କିଏ କିଏ ଅଛନ୍ତି? ପୂର୍ଣ୍ଣ ସଂଖ୍ୟାକୁ ଇଂଲିଶରେ କୁହାଯାଏ ଇଣ୍ଟିଜର୍ସ। ତା ଭିତରେ ସବୁ ଧନାତ୍ମକ ସଂଖ୍ୟା ଅଛନ୍ତି, ସବୁ ଋଣାତ୍ମକ ସଂଖ୍ୟା ଅଛନ୍ତି ଏବଂ ଶୂନ ବି ଅଛି। ବୁଝିଲା? ଏବେ 0, ±1, ±2, ±3 ଏମିତି ସବୁ ଅଛନ୍ତି। ଇଏ ସବୁ ସଂଖ୍ୟା ଗୁଡ଼ାକ ଅଛନ୍ତି କାହା ଭିତରେ? ଯେଉଁ ପୂର୍ଣ୍ଣ ସଂଖ୍ୟା ଭିତରେ, ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଭିତରେ। ବୁଝିଲା ଏବେ? ବୁଝିଲା ନା ନାହିଁ? ଏଠି ବି ଶୂନ ଥିଲା, ଏଠି ବି ଶୂନ, କିନ୍ତୁ ଏଥିରେ ମାଇନସ୍ ନାହିଁ, ଏଥିରେ ମାଇନସ୍ ଅଛି। ବୁଝିଲା ନା? ସିମ୍ପଲ୍ କଥା। ତୁମକୁ ଏକ୍ଜାମ୍ପଲ୍ ଭିତରେ ଯଦି କୁହାଯିବ, ଏଠି ଯେମିତି ଏକ୍ଜାମ୍ପଲ୍ ନେଲେ, ଏଠି ସେଭଳିଆ ଏକ୍ଜାମ୍ପଲ୍ କ'ଣ ଆସିବ କହିବ ମୋତେ? ୟା ଭିତରେ ଏକ୍ଜାମ୍ପଲ୍ କ'ଣ ଆସିବ? ଏଇଟା ଦେଖାଉଛି ନା? ଦେଖାଉଛି ନା? ଏକ୍ଜାମ୍ପଲ୍ ଭିତରେ ଆସିବ କ'ଣ? ଏଇଟା ରେଡ୍, ହଳଦିଆ ଲେଖିଦେବା। ଏକ୍ଜାମ୍ପଲ୍ ଭିତରେ ଆସିବ 2/5 ହେବ କି? ହେବ ନା? ଭଲସେ ଭାବିଚିନ୍ତି କୁହ, ହେବନି? କାହିଁ 2 କ'ଣ ଏଠି ନାହିଁ କି? ବା +2 ଅଛି, 5 ନାହିଁ କି? ଏ ଭିତରେ +5 ଏଠି ବି ଅଛି। ପ୍ଲସ୍ ସବୁ ରହିପାରିବ, ସବୁଗୁଡ଼ା ରହିପାରିବ। ମାନେ ଇଏ ଏପଟରେ ଯାହା କୁହାହେଇଛି ନା, ଏଠି ଏ ଜିନିଷ ଏଠି ସେଇଠି ରହିପାରିବ। ବୁଝିଲା ନା? ଏପଟ ସାଇଡ଼୍ ଯାହା ଅଛି, ଏଇ ଯେଉଁ 2/5, ଏଠି 2/5 ଲେଖିଛି ଦେଖ, ଇଏ ବି ହେଇପାରିବ। ମାନେ 2/5ରେ ବି ଗୋଟେ କ'ଣ ହେଇପାରିବ? ପରିମେୟ ସଂଖ୍ୟା ହେଇପାରିବ। ମୁଁ ଏଠି ଲେଖିଛି 5/2, ଏଠି ମୁଁ ଏଠି 5/2 ଲେଖିବି, ଇଏ ବି ପରିମେୟ ସଂଖ୍ୟା ହେଇପାରିବ ନା? ହଁ, ହେଇପାରିବ। ଏଠି ଲେଖା ହେଇଛି 0/2, 0/2 ଗୋଟେ ପରିମେୟ ହେଇପାରିବ ନା? ଏଟା ବି ହେଇପାରିବ। ଏଠି ଲେଖିଥିଲି -2/5, ଏଇଟା ହେଇନଥିଲା, ଏଇଟା ଆମର ଭଗ୍ନ ସଂଖ୍ୟା ହେଇନଥିଲା। -2/5ଟା ଗୋଟେ ଭଗ୍ନ ସଂଖ୍ୟା ନୁହେଁ, କାରଣ -2ଟା ପୂର୍ଣ୍ଣ ସଂଖ୍ୟା ଭିତରୁ ପଳେଇଲା, ଆମର ଏଠି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ଅଛି। ବୁଝିଲା? ଡିଫରେନ୍ସଟା କ'ଣ ଜାଣିହେଲା ତ? ଏବେ ମୋଟାମୋଟି କଥା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏ ପୂର୍ଣ୍ଣ ସଂଖ୍ୟାକୁ ବୁଝାଉଛି। ଏବେ କୁହ, -2/5 ଏଇଟା କ'ଣ ହେବ? ପରିମେୟ ସଂଖ୍ୟା ହେବ ତ? ଏଇଟା ପରିମେୟ ସଂଖ୍ୟା ହେବ। ବୁଝିଲା ନା? ଏବେ -2/5ଟା ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଭଗ୍ନ -2/5ଟା, -2/5ଟା ଗୋଟେ ଆମର ପରିମେୟ ସଂଖ୍ୟା, କିନ୍ତୁ ଏଟା ଭଗ୍ନ ସଂଖ୍ୟା ନୁହେଁ, କାରଣ ମାଇନସ୍ ଲାଗିଛି। ସେଇଥିପାଇଁ କୁହାଯାଏ ମାଇନସ୍ ଏତେ ଲାଗିଲା ସେଟା ଭଗ୍ନ ସଂଖ୍ୟା ଭିତରେ ରହିବ ନାହିଁ। ମାଇନସ୍ ଲାଗିଛି ମାନେ ଏଟା ତ ପୂର୍ଣ୍ଣ ସଂଖ୍ୟା ପଶିଗଲା ତା ଭିତରକୁ ନା, ବୁଝିଲା? ତେଣୁ ଏଇ ଯେଉଁ ପି କ୍ୟୁ କଥା କୁହାହେଉଛି, ସେ ପି କ୍ୟୁ ଗୁଡ଼ାକ ସବୁଗୁଡ଼ାକ ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ରହିଲା, ତାହେଲେ ଜାଣିବା ଏଟା ହେଉଛି ଭଗ୍ନ ସଂଖ୍ୟା। ଯଦି ପୂର୍ଣ୍ଣ ସଂଖ୍ୟା ଭିତରେ ରହିଲା, ପରିମେୟ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ଭିତରେ ବି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା ଭିତରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି। ସେଇଥିପାଇଁ କୁହାଯାଏ ସବୁ ଭଗ୍ନ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ପରିମେୟ ସଂଖ୍ୟା, ସେଇଥିପାଇଁ କୁହାହେଉଛି। ବୁଝିଲା ନା ଏବେ? କିନ୍ତୁ ସବୁ ପରିମେୟ ସଂଖ୍ୟା ଗୁଡ଼ିକ ଭଗ୍ନ ସଂଖ୍ୟା ନୁହନ୍ତି। ୟା ପରେ ସେଇଟା ଲେଖିଦେବା। ଏଇଟା ଲିଭଉଛି। ସେକେଣ୍ଡରେ ଆମେ ଲେଖିପାରିବା, କ'ଣ ଲେଖିବା? ସେକେଣ୍ଡ ପଏଣ୍ଟ, ସମସ୍ତ କ'ଣ ଲେଖିବା? ଭଗ୍ନ ସଂଖ୍ୟା ଗୁଡ଼ିକ, ସମସ୍ତ ଭଗ୍ନ ସଂଖ୍ୟା ଗୁଡ଼ିକ କ'ଣ ହେବେ? ଗୋଟେ ଗୋଟେ ଲେଖିବ ନା କାଟିଦେମି ଏଟାକୁ? ସମସ୍ତ ଭଗ୍ନ ସଂଖ୍ୟା ଗୁଡ଼ିକ କ'ଣ ଅଟନ୍ତି? ହଁ, ପରିମେୟ ସଂଖ୍ୟା ଅଟନ୍ତି। ବା ତାକୁ କୁହାଯାଇପାରିବ, ତାକୁ କହିପାରିବ କ'ଣ ନା ସମସ୍ତ ଭଗ୍ନ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ପରିମେୟ ସଂଖ୍ୟା। ସବୁ ଯେତେ ଭଗ୍ନ ସଂଖ୍ୟା କହୁଛ କୁହ, ସବୁ ଗୁଡ଼ାକ ଗୋଟେ ଗୋଟେ ପରିମେୟ ସଂଖ୍ୟା ଭିତରେ ରହିପାରିବ। ଏଠି କିନ୍ତୁ କ'ଣ ଲେଖିବା? ସମସ୍ତ ପରିମେୟ ସଂଖ୍ୟା ଗୁଡ଼ିକ ଭଗ୍ନ ସଂଖ୍ୟା ନୁହନ୍ତି। ବୁଝିଲ ନା ଏବେ? ସମସ୍ତ ପରିମେୟ ସଂଖ୍ୟା ଗୁଡ଼ିକ କ'ଣ ଭଗ୍ନ ସଂଖ୍ୟା ନୁହନ୍ତି, ଭଗ୍ନ ସଂଖ୍ୟା ନୁହନ୍ତି। ଏବେ ବୁଝିହେଲା ନା? ହେଲା, ଏବେ କ୍ଲିଅର? ଏକ୍ଜାମ୍ପଲ୍ ବୁଝେଇଛି ତ? ଏବେ ମୋତେ କହିବ, ଯଦି ସମସ୍ତ ଭଗ୍ନ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା ଅଟନ୍ତି ଏବଂ ସମସ୍ତ ପରିମେୟ ସଂଖ୍ୟା ଗୁଡ଼ିକ ଭଗ୍ନ ସଂଖ୍ୟା ନୁହନ୍ତି, ଏଇଟା ବୁଝିହେଲା ନା? ଏବେ ମୋତେ କୁହ, ଆମେ ଯଦି ଗୋଟେ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କଥା କହିବା ବା ଗଣନ ସଂଖ୍ୟା କଥା କହିବା, ମୁଁ ଯଦି କହିବି 3, 3ଟା ଗୋଟେ ଭଗ୍ନ ସଂଖ୍ୟା ନା ଭଗ୍ନ ସଂଖ୍ୟା ନୁହେଁ?
ତିନିଟା ଗୋଟେ ଭଗ୍ନ ସଂଖ୍ୟା ହେବ ନା ହେବନି? ହଁ, ହେଇପାରିବ। ତିନି ବି ଗୋଟେ ଭଗ୍ନ ସଂଖ୍ୟା। ସମସ୍ତ ମନେ ରଖିବ, ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୋଟେ ଗୋଟେ ଭଗ୍ନ ସଂଖ୍ୟା। ତିନିଟାକୁ ଲେଖିପାରିବା 15/5। ଲେଖାଯାଇପାରୁଛି ନା ମୋତେ? 15/5 ମାନେ କ'ଣ? ପାଞ୍ଚ ତିରି ପାଞ୍ଚ ତିରି ପାଞ୍ଚ ତିରି ପାଞ୍ଚ ତିରି କେତେ? 15। ତିନିଟାକୁ ଲେଖାଯାଇପାରୁଛି ଭଗ୍ନ ସଂଖ୍ୟା ରୂପରେ, ଲେଖାଯାଇପାରୁଛି ନା ନାହିଁ? ଯେହେତୁ ଲେଖାଯାଇପାରୁଛି ତିନିଟା, ମାନେ ସମସ୍ତ, ଖାଲି ତିନି ନୁହେଁ, ମୁଁ ଯଦି ପାଞ୍ଚ, ପାଞ୍ଚରକୁ ଲେଖିପାରିବେ ନା? 5/1 ଲେଖିପାରିବେନି? ତେଣୁ ସମସ୍ତ, ଯେ ମୁଁ କହିଲି ନା ସମସ୍ତ ଭଗ୍ନ, ସରି, ସମସ୍ତ ଏଇ ଯେଉଁ ଏଇଟା କି ସଂଖ୍ୟା? ଏଇଟା ସବୁ କି ସଂଖ୍ୟା? ସମ୍ପ୍ରସାରିତ। ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ କ'ଣ ଅଟନ୍ତି? ଭଗ୍ନ ସଂଖ୍ୟା ଅଟନ୍ତି। କ'ଣ କହିଲି? ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଗୋଟେ ଗୋଟେ ସଂଖ୍ୟା ଯେଉଁ କଥା କହୁଛି, ମନେକର ତୁମେ 10, 10 ଗୋଟେ ଭଗ୍ନ ସଂଖ୍ୟା ନା? ତୁମେ କହିବ ହଁ ସାର୍, କାରଣ 10 ଯେ 10/1 ସିଏ, ବା 10 ଯେ 20/2 ସିଏ, ଠିକ୍ ନା? 20/2 ସିଏ। ଅଲ୍ଟରନେଟ୍ ମାନେ 20/2ଟା, ଏଇଟା କ'ଣ? ଏଇଟା କ'ଣ ମୋତେ କୁହ? ଏଇଟା ଗୋଟେ କ'ଣ? କିଏ କହିପାରିବ? ଏଇଟା ଗୋଟେ କ'ଣ? ଭଗ୍ନ ସଂଖ୍ୟା। ଏଇଟାକୁ କାଟି ସାରିଲା ପରେ କ'ଣ ବାହାରିବ? 10 ବାହାରିବ। 10ଟା ଗୋଟେ କ'ଣ? ଭଗ୍ନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେଉଁ 10, ଏଠୁ କାଟି ସାରିଲା ପରେ ଯେଉଁ 10 ବାହାରୁଛି, ତେଣୁ ୟାର ଭାଇସ୍ ଭର୍ସା ମାନେ କ'ଣ? ଉଲ୍ଟା। ଗୋଟେ ମନେ ରଖ କ'ଣ ଯାହା କୁହାହେଉଛି, ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେଉଁଟା ଭଗ୍ନ ସଂଖ୍ୟା ସେଇଟା। ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭଗ୍ନ ସଂଖ୍ୟା କରିପାରିବା ଏବଂ ସେଇ ଭଗ୍ନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କରିପାରିବା, କନଭର୍ଟ କରିପାରିବା। ବୁଝିହେଉଛି ନା ନାହିଁ? କିନ୍ତୁ ସବୁକୁ କରିହେବନି। ମୁଁ କହିବି 11/2, ୟାକୁ କ'ଣ କରିପାରିବ? ଯେଉଁଟା ହେଇପାରୁଛି, ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟା ଭଗ୍ନ ସଂଖ୍ୟା ହେଇଯାଉଛି, ସେ ଭଗ୍ନ ସଂଖ୍ୟାରେ ମଧ୍ୟ ସମ୍ପ୍ରସାରିତ ହେଇପାରିବ। ବୁଝିପାରୁଛ ନା ନାହିଁ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇପାରିବ। ବୁଝିଲା ନା ଏବେ? କିଛି କିଛି ବୁଝିପାରୁଛ ତ? କ୍ଲିୟର ନା ଏବେ? ଆଚ୍ଛା, ଜିରୋ ମୋତେ କୁହ, ଖାଲି ଜିରୋ, ଜିରୋଟା ଗୋଟେ କ'ଣ? ହଁ, ଉପରେ ବା ଜିରୋ, ଜିରୋ ରହିଛି ମାନେ 0/5 ବା ଜିରୋ। ତେଣୁ ଏଠି କ'ଣ ବୁଝିଲେ ଆମେ? ସମସ୍ତ ଯେତେ ହୋଲ୍ ନମ୍ବର୍ସ ଅଛି, ଯେତେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ଅଛି, ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟା ଅଟନ୍ତି। ବୁଝିହେଲା ଏବେ? ସେଠି ଗଲେ କ'ଣ ଲେଖିବେ ଜାଣିଛ ନା? ଏଠି କ'ଣ ଲେଖିବା ତାହେଲେ ମୋତେ କହିଲ? ସମସ୍ତ କୁହ ମୋତେ, ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ହଁ, ଗୁଡ଼ିକ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ଅଟନ୍ତି। ଦେଖାଯାଉଛି ନା? ଗଲା, ଏଠିକି ଆସ। ଏଠି ଯେମିତି ମୁଁ ଯେମିତି କହିଲି, ଯେଉଁ ସବୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏଠି ମୁଁ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହୁଛି, ସେଇ ତିନି। ବର୍ତ୍ତମାନ କହିମି ଏ ତିନିଟା ଗୋଟେ ପରିମେୟ ସଂଖ୍ୟା ନା? ହଁ, ହେଇପାରିବ, ହେବନି କାହିଁ? ତିନି ଗୋଟେ ପରିମେୟ ସଂଖ୍ୟା ହେଇପାରିବ, ତିନି ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ତିନିଟା ସେଇ ବା 15/5 ଲେଖିପାରିବ ବା 60/20 ଲେଖିପାରିବା। 20 ତିରି 60 ନୁହେଁ କି? ତେଣୁ ଏଠି ବି ସମସ୍ତ ଯେଉଁ ଆମର ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା ବି ହେଇପାରିବ। କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେହେତୁ ପୂର୍ଣ୍ଣ ସଂଖ୍ୟା ଭିତରେ ହେଇଛି, ଆମେ ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନ କହିକି ଆମେ ପୂର୍ଣ୍ଣ ସଂଖ୍ୟା କହିଦେଇପାରିବା। ତେଣୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ପରିମେୟ ସଂଖ୍ୟା ଅଟନ୍ତି। ବୁଝିଲା ନା? ସିମ୍ପଲ୍ କଥା। ଏଇ କଥାଟା ପୁରା ସପ୍ତମ ବହିରେ ଲେଖା ହେଇଛି। ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ, ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ, କ'ଣ କହିଲି? ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ କ'ଣ? ପରିମେୟ ସଂଖ୍ୟା ଅଟନ୍ତି। ହେଲା, ମୁଁ କହିବି ଯଦି -5, -5ରେ ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା। ଏଇଟା ଗୋଟେ ପରିମେୟ ସଂଖ୍ୟା ନା? ହଁ, -5 ହେଇପାରିବ ପରିମେୟ ସଂଖ୍ୟା। -15 ବାଇ କେତେ? ତିନି। ଯେ -5, 15କୁ ତିନି ଦ୍ୱାରା ହେଲେ ପାଞ୍ଚ ନୁହେଁ କି? ଏଠି ମାଇନସ୍ ଲାଗିଛି, -5 ବାହାରିବ। ତେଣୁ ଏ ସବୁ ଗୋଟେ ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ଆମେ ପରିମେୟ ରୂପରେ ପ୍ରକାଶ କରିପାରିବା। ତେଣୁ ଏଥିରୁ କ'ଣ ବୁଝିଲେ ଆମେ? ଏଠି ଯେମିତି ଲେଖିଲେ ଆମେ ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ଭଗ୍ନ ସଂଖ୍ୟା ଅଟନ୍ତି, ଏଠି ଲେଖିପାରିବା ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ। ଏବେ କ୍ଲିୟର ନା ଏବେ? ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ, ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କ'ଣ ଅଟନ୍ତି? କ'ଣ ଅଟନ୍ତି? ପରିମେୟ ସଂଖ୍ୟା ଅଟନ୍ତି। ପରିମେୟ ସଂଖ୍ୟା ଅଟନ୍ତି। ବୁଝିହେଲା ଏବେ?
କ୍ଲିୟର ନା ଏବେ? ବୁଝିଲା ତ? ତେଣୁ ଏମାନଙ୍କ ଭିତରେ ଡିଫରେନ୍ସଟା ହେଉଛି ଏଇଆ। ଆଉ ଭୁଲିଗନି ତ? ଆଉ କ'ଣ ଭାବୁଛ କୁହ? Any doubt? Doubt ମୋତେ ପଚାର। Any doubt? ଦଶମିକ ସଂଖ୍ୟା ଗୁଡ଼ିକ, ଦଶମିକ ସଂଖ୍ୟାଟା ତ ଭଗ୍ନାଂଶ। ଯେ ଯଦି ଆମେ ଦଶମିକ ସଂଖ୍ୟା କହିବା, ଦଶମିକ ସଂଖ୍ୟାଟା କ'ଣ କି? ସେଗୁଡ଼ା ସବୁ ଗୋଟେ ଭଗ୍ନାଂଶ ବା। ମନେକର 1.2 କଥା କୁହାହେଲା। ଯଦି ଏ ଦେଖ ଭଲସେ ବୁଝ, ଯଦି ଆମେ 1.2 କଥା କହିବା, 1.2 ଦେଖାଯାଉଛି ନା? ମୁଁ ଲିଭଉଛି। ଦେଖ, 1.2 ଦେଖାଯାଉଛି ନା? 1.2 ବା 3.5 କଥା କୁହାହେଉଛି। ଏସବୁ ଗୋଟେ ଗୋଟେ କ'ଣ? ଦଶମିକ ସଂଖ୍ୟା। ଏଇ ଦଶମିକ ସଂଖ୍ୟା ଗୁଡ଼ାକ ଗୋଟେ ଗୋଟେ କ'ଣ? ଭଗ୍ନ ସଂଖ୍ୟା ହେଇପାରିବ। ଏଇଟା ପରିମେୟ ସଂଖ୍ୟା ହେବନି କି? ଯଦି ଭଗ୍ନ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା, ଏଇଟା ଯଦି ଦଶମିକ, ସବୁ ଭଗ୍ନ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା ନା? ଏଇଟା ଯଦି ଭଗ୍ନାଂଶ ହେଇପାରୁଛି, ଇଏ କାହିଁ ପରିମେୟ ସଂଖ୍ୟା ନ ହେବ? ସବୁ ଭଗ୍ନ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା କହୁଛ ବା ଏପଟରୁ। 3 ବାଇ 3.5 ଯେ 35 ବାଇ 10, 35 ବାଇ 10 ଯଦି ଭଗ୍ନ ସଂଖ୍ୟା ହେଲା, ଏଇଟା ବି ପରିମେୟ ସଂଖ୍ୟା, ଠିକ୍ ନା ନାହିଁ? ଏଇଟା ବି ଗୋଟେ ପରିମେୟ ସଂଖ୍ୟା, କାରଣ ସବୁ ଭଗ୍ନ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ପରିମେୟ ସଂଖ୍ୟା। ଆଉ କ'ଣ ଅଛି ଡାଉଟ୍ କୁହ। ସବୁ ତେଣୁ ଦଶମିକ ସଂଖ୍ୟାଟା ଯାହା ଅଛି, ଯଦି ମାଇନସ୍ ଲାଗିଥିବ କେବଳ ପରିମେୟ ସଂଖ୍ୟା ହେବ, ବୁଝିଲ ନା ନାହିଁ? ସେଟା କେବଳ ପରିମେୟ ସଂଖ୍ୟା, ଭଗ୍ନ ସଂଖ୍ୟା ରହିବ ନାହିଁ। ଭଗ୍ନ ସଂଖ୍ୟାରେ ମାଇନସ୍ ଆସିବ ନାହିଁ, ବାସ୍ ଗୋଟେ କଥା ମନେ ରଖିବ। ସେଇଥିପାଇଁ ସେଠି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କଥା ଲେଖା ହେଇଥିଲା, ବୁଝିଲା ନା ନାହିଁ? ଭଗ୍ନାଂଶରେ ମାଇନସ୍ ଲଗେଇବ ନାହିଁ। ମୁଁ କହିବି ମାଇନସ୍ 1 ବାଇ 2, ଦୁଇ ଭାଗରୁ ମାଇନସ୍, ଏଇଟା କେମିତି ହେବ? ଭଗ୍ନାଂଶ ଅର୍ଥ ବା ଭଗ୍ନାଂଶର ଅର୍ଥ କ'ଣ? ଭଗ୍ନାଂଶର ଅର୍ଥ କ'ଣ? ମାନେ ଗୋଟେ a part of a whole, ଗୋଟେ ପୁରା ଜିନିଷରୁ କିଛି ଅଂଶ କାଢ଼ିକି ନେଇଯିବ, ସେଇଟା କୁହାଯାଏ ଭଗ୍ନାଂଶ। ଆଉ କାଢ଼ିକି ତ ନେବ, କିଛି ପଜିଟିଭ୍ ଆକାରରେ ବାହାରିବ ନା, ଏଠି ନେଗେଟିଭ୍ କଥା କାହିଁ ଉଠିତେ ଯିବ? ତ ଭଗ୍ନାଂଶରେ କିଛି ମାଇନସ୍ ଲାଗିବ ନାହିଁ, ବୁଝିଲା ନା ନାହିଁ? ବୁଝିପାରିଲ? ତେଣୁ ଭଗ୍ନାଂଶ କ୍ଲିଅର?